ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। କଳାହାଣ୍ଡି ଜିଲ୍ଲାରେ ସରକାରୀ ଯୋଜନା ଅପହଞ୍ଚ ହୋଇ ପଡ଼ି ରହିଛି। ଏହିସବୁ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ବସବାସ କରି ଆସୁଛନ୍ତି ସେଠାକାର ବାସିନ୍ଦା। ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଏହି ଟଙ୍କା ସବୁ ରହିଯାଉଛି ବଡ଼ ବଡ଼ ଅଫିସରଙ୍କ ପାଖରେ। ପୁଣି ତୈଳ ବିଶୋଧନାଗାର ଆଗରେ ଜମି ହରାଇଥିବା କୃଷକ ମଞ୍ଚର ଧାରଣା। ଏହି ଧାରଣା ଦେଖିବାକୁ ମିଳିଛି ପାରାଦୀପ ଜିଲ୍ଲାରେ। ବାରଙ୍ଗ ବ୍ଲକରେ ପ୍ରମୁଖ ପଦାଧିକାରୀମାନେ ନଥିବାରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଠପ୍। ଏହିସବୁ କାର୍ଯ୍ୟର ତଦାରଖ ପାଇଁ କଟକ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଏବେ ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ପଛୁଆ ଅଞ୍ଚଳ ଭାବେ ପରିଚିତ କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳମାନଙ୍କରେ ଅନେକ ସମୟରେ ସରକାରୀ ଯୋଜନା ଅପହଞ୍ଚ ହୋଇ ରହିଛି। ଏଠାରେ ଏଭଳି ଏକ ଗାଁ ଅଛି, ଯେଉଁଠାରେ ସରକାରଙ୍କ ସବୁ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ବସବାସ କରିଆସୁଛନ୍ତି ସେଠାକାର ବାସିନ୍ଦା। ଏହି ଗାଁ ହେଉଛି ଧୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ପାଡ଼େପଦ ପଞ୍ଚାୟତରେ ଥିବା ଅବହେଳିତ ଗାଁ ଭାଟିବାସ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ପାଡେପଦର ପଞ୍ଚାୟତ ଭାଟିପାସ ଗାଁ। ଏହି ଗାଁରେ 45ଟି ପରିବାର ଘଞ୍ଚ ଜଙ୍ଗଲ ଭିତରେ ରହି ଆସୁଥିବା ବେଳେ ପାନୀୟ ଜଳଠୁ ଆରମ୍ଭ କରି ଶିକ୍ଷା, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଦିନ କାଟୁଛନ୍ତି ଏହି ନିରୀହ ଆଦିବାସୀ। ଏହି ଗାଁରେ ହାରାହାରି 60ରୁ 70 ଜଣ ପିଲା ରହିଛନ୍ତି। ହେଲେ ଦେଶ ସ୍ୱାଧୀନ ହୋଇ 71 ବର୍ଷ ବିତି ଯାଇଥିଲେ ସୁଦ୍ଧା ଶିକ୍ଷାଦାନ ପାଇଁ ସ୍କୁଲଟିଏ ନାହିଁ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଶିକ୍ଷା ଅଧିକାର ଆଇନ ସତେ ଯେମିତି ଏହି ଗାଁ ପାଇଁ ଉପହାସ ମନେ ହେଉଛି, ଯାହାଫଳରେ ଏହି ଗାଁର ପିଲାମାନେ ମୂର୍ଖ ହୋଇ ପଡ଼ି ରହିଛନ୍ତି।
ନଳକୂଅ ନାହିଁ, ପୋଖରୀ ନାହିଁ, ରାସ୍ତାଘାଟ ନାହିଁ, ଅସୁବିଧା ବହୁତ ହେଉଛି ଅସୁବିଧା। ଜ୍ୱର ମୁଣ୍ଡ ହେଲେ ନେବା ପାଇଁ ଇଏ ରାସ୍ତାଘାଟ ନାହିଁ ଆଜ୍ଞା, ଅସୁବିଧା। ଆମେ ନିଜ ବହି କରି ନେବାକୁ ପଡ଼ୁଛି ଆଜ୍ଞା। ନେଉଛୁ 3-4 କିଲୋମିଟର ନେଉଛୁ ହେରିକା ବହିକିନା। ହେଲେ ପଢ଼ାପଢ଼ି କିଛି ନାହିଁ, ସ୍କୁଲ ଦୂରିଆ ଅଛି। ଅଛି ଆଜ୍ଞା, ପିଲା 60 80ଟା ପିଲା ଅଛି।
ସେହିପରି ଏହି ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ଡାକ୍ତରଖାନାକୁ ନେବା ପାଇଁ ଭଲ ରାସ୍ତାଟିଏ ନଥିବାରୁ କାନ୍ଧରେ 3ରୁ 4 କିଲୋମିଟର ବୋହିକି ନେବାକୁ ପଡ଼ିଥାଏ। ବିଗତ ଦିନରେ ଅନେକ ପ୍ରସୂତି ମହିଳା ଡାକ୍ତରଖାନା ପହଞ୍ଚି ନପାରି ମୃତ୍ୟୁବରଣ କରିଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଦୀର୍ଘ ବର୍ଷ ହେଲା ପାଣିର ସମସ୍ୟା, ପାନୀୟ ଜଳ ଟିକେ ପାଇଁ ଏହି ଗ୍ରାମବାସୀମାନେ କୂଅ ଉପରେ ନିର୍ଭର କରନ୍ତି। ସେହି ପାଣିରେ ଗାଧୋଇବାଠୁ ଆରମ୍ଭ କରି ପିଇବା ପର୍ଯ୍ୟନ୍ତ ବ୍ୟବହାର କରିଥାନ୍ତି। ଏହି ଗ୍ରାମରେ ସରକାରୀ ସ୍ତରରେ କୌଣସି ନଳକୂପର ବ୍ୟବସ୍ଥା ମଧ୍ୟ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ କିମ୍ବା ସରକାରୀ ଅଧିକାରୀ, ନେତା ମନ୍ତ୍ରୀଙ୍କର ଆଜି ପର୍ଯ୍ୟନ୍ତ ଏହି ଗାଁକୁ ପାଦ ମଧ୍ୟ ପଡ଼ିନାହିଁ।
ସମସ୍ୟା ଅଛି, ସେ ଗାଁର ସମସ୍ୟା ଉପରେ ନିହାତି ଆମେ ଫୋକସ୍ କରିବୁ ଆଉ ଯେଉଁ ଯେଉଁଟା ସମସ୍ୟା ଅଛି ଆମେ ଫେଜ୍ ୱାଇଜ୍ ସେଟା ସମାଧାନ କରିବୁ।
ବିଭିନ୍ନ ସମୟରେ ସରକାରୀ ବାବୁମାନଙ୍କୁ ଜଣାଇଥିଲେ ମଧ୍ୟ ଏହି ଗରିବ ଆଦିବାସୀଙ୍କ ସମସ୍ୟାର ସମାଧାନ କିଭଳି ହେବ ସେ ବିଷୟରେ ଚିନ୍ତା ମଧ୍ୟ କରୁନଥିବା ବେଳେ ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ ସେ ଏହି ଦୁର୍ଗମ ଅଞ୍ଚଳରେ ରହି ଆସୁଥିବା ଆଦିବାସୀମାନଙ୍କ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରିବେ ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ହେଲେ କେତେକ କ୍ଷେତ୍ରରେ ବାସ୍ତବତା ଠାରୁ ବହୁ ଦୂରରେ ରହିଯାଉଛି କେତେକ ଯୋଜନା। ବିଗତ ଏକ ବର୍ଷ ପୂର୍ବରୁ ମନରେଗା ଯୋଜନାରେ ସୋସିଆଲ ଅଡିଟ୍ କାର୍ଯ୍ୟ କରିବା ପାଇଁ ଭିଆର୍ପି ଭାବେ ପ୍ରତି ପଞ୍ଚାୟତରୁ ମହିଳାମାନଙ୍କୁ ବ୍ଲକ ଲେବୁଲରୁ ଇଣ୍ଟରଭ୍ୟୁ କରାଯାଇ ଚୟନ କରାଯାଇଥିଲା। ହେଲେ ଏହି ଚୟନ ପ୍ରକ୍ରିୟାକୁ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ତାଲିମ ପ୍ରଦାନ କରାଯାଇ ନାହିଁ କି ନିଯୁକ୍ତି ପ୍ରଦାନ କରାଯାଇ ନାହିଁ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ହେଲେ କେତେକ କ୍ଷେତ୍ରରେ ବାସ୍ତବତା ଠାରୁ ବହୁ ଦୂରରେ ରହିଯାଉଛି କେତେକ ଯୋଜନା। ବିଗତ ଏକ ବର୍ଷ ପୂର୍ବରୁ ମନରେଗା ଯୋଜନାରେ ସୋସିଆଲ ଅଡିଟ୍ କାର୍ଯ୍ୟ କରିବା ପାଇଁ ଭିଆରପି ଭାବେ ପ୍ରତି ପଞ୍ଚାୟତରୁ ମହିଳାମାନଙ୍କୁ ବ୍ଲକ ଲେବୁଲରେ ଇଣ୍ଟରଭ୍ୟୁ କରାଯାଇ ଚୟନ କରାଯାଇଥିଲା। ହେଲେ ଏହି ଚୟନ ପ୍ରକ୍ରିୟାକୁ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ତାଲିମ ପ୍ରଦାନ କରାଯାଇ ନାହିଁ କି ନିଯୁକ୍ତି ପ୍ରଦାନ କରାଯାଇ ନାହିଁ। ପୁନଶ୍ଚ 6 ମାସ ପରେ ଏମ୍ବିକେଙ୍କ ଜରିଆରେ ପ୍ରତି ପଞ୍ଚାୟତରୁ ଆଉ 2 ଜଣ ଲେଖାଏଁ ମହିଳାଙ୍କୁ ମନୋନୟନ କରାଯାଇଥିଲା। ମନୋନୟନ ପରେ ସେମାନଙ୍କୁ ଟ୍ରେନିଂ ଦିଆଯାଇ ନିଯୁକ୍ତି ଦିଆଯିବ ଏବଂ ବାର୍ଷିକ 100 ଦିନର ମଜୁରୀ ପ୍ରଦାନ କରାଯିବ ବୋଲି କୁହାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ତାଲିମ ମଧ୍ୟ ଦିଆଯାଇ ନାହିଁ। କେବଳ ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି। ମହିଳାମାନେ ଏଥିପାଇଁ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ବର୍ଷକୁ 100 ଦିନର ମଜୁରୀ ପାଇ ପରିବାର ଚଳାଇବାର ଲକ୍ଷ୍ୟ ରଖିଥିବା ଏହି ମହିଳାମାନେ ସବୁଠୁ ନିରାଶ ହୋଇ ଓଡ଼ିଶା ଜୀବିକା ମିଶନର ଭାରପ୍ରାପ୍ତ ବିପିଏମ୍କୁ ଦାବିପତ୍ର ପ୍ରଦାନ କରିବା ସହ ବ୍ଲକ ତଥା ଜିଲ୍ଲାସ୍ତରୀୟ ସମସ୍ତ ପଦାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଥିସହ 15 ଦିନ ମଧ୍ୟରେ ବିହିତ ପଦକ୍ଷେପ ନିଆନଗଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବ ବୋଲି ବିଡିଓ ଉମେଶ ଚନ୍ଦ୍ର ମଲ୍ଲିକ ସୂଚନା ଦେଇଛନ୍ତି।
ଟ୍ରେନିଂ ଦେବା ପାଇଁ କହିକି 2 ମାସ ଆମକୁ ବ୍ଲକରେ କାମ ବି ଶିଖେଇଲେ। କାମ ଆମ ଦ୍ୱାରା କରେଇ ସାରିଲା ପରେ ଏବେ ଆମକୁ ଟ୍ରେନିଂ ଦେବା ପାଇଁ ଏ ମାସ ସେ ମାସ ଏମିତି ଗଡ଼େଇ ଚାଲିଛନ୍ତି। ଆସିକି 17ରେ ନେଇଥିଲେ, ଆମର ଇଣ୍ଟରଭ୍ୟୁ ନେଇଥିଲେ ବିଟିଓ ଆଉ ଓଏଲ୍ଏମ୍ ମ୍ୟାଡ଼ାମ୍ ଆଉ ଭିଏଲ୍ଡବ୍ଲ୍ୟୁ ବି ଥିଲେ, ବହୁତ ଲୋକ ଥିଲେ ସେମାନେ। ଆମେ ଆଶା କରିଥିଲୁ ଆମେ କିଛି 100 ଦିନର କାମ ପାଇ କିଛି ଇନକମ୍ କରି ଆମେ ନିଜେ ସ୍ୱାବଲମ୍ବୀ ହେଇପାରିବା ପାଇଁ ଆମେ କିଛି ଆଶା କରିଥିଲୁ।
ତ ଏଥିପାଇଁ ଆମେ ବ୍ଲକକୁ ଆସିଥିଲୁ ବିଡ଼ିଓ କିମ୍ବା ଓଏଲ୍ଏମ୍ ମ୍ୟାଡ଼ାମକୁ ଦେଖା କରି ଦାବିପତ୍ର ଦେବା ପାଇଁ। ଆଉ ଯଦି 15 ଦିନ ଭିତରେ ଏହାର କୌଣସି ସମାଧାନ ନ ହୁଏ, ତାହେଲେ ଆମେ ଆନ୍ଦୋଳନ କରିବା ପାଇଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମାଓବାଦୀଙ୍କ ଗରିଲା ଆକ୍ରମଣର ଝଲକ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲ ବ୍ଲକର ଉଡ଼ୁଲିବେଦ 326 ମୁଖ୍ୟ ରାସ୍ତା କଡ଼ରେ। ଆଜି ସକାଳୁ ଏକ ପୁରୁଣା ଟିଭି ସନ୍ଦିଗ୍ଧ ଅବସ୍ଥାରେ ଏକ ଗଛ ମୂଳରେ ପଡ଼ି ରହିଥିବା ବେଳେ ଖବର ପାଇ ବିଏସ୍ଏଫ୍ ଯବାନଙ୍କ ସହିତ ବୋମା ନିଷ୍କ୍ରିୟ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଏହାକୁ ନିଷ୍କ୍ରିୟ କରିବାକୁ ଚେଷ୍ଟା କରିଥିଲେ। ଆସନ୍ତୁ ନଜର ପକାଇବା ଏହି ଖବର ଉପରେ।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଉଡୁଲିଦେବ 326 ମୁଖ୍ୟ ରାସ୍ତା କଡ଼ରେ ଆଜି ସକାଳୁ ଏକ ପୁରୁଣା ଟିଭି ସନ୍ଦିଗ୍ଧ ଅବସ୍ଥାରେ ଏକ ଗଛ ମୂଳରେ ପଡ଼ି ରହିଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଏ ବାବଦରେ ବିଏସ୍ଏଫ୍କୁ ଜଣାଇବା ପରେ ସେମାନେ ଏହାକୁ ଗୁରୁତର ସହ ନେଇ ଯାଞ୍ଚ ଆରମ୍ଭ କରିଦେଇଥିଲେ। ତୁରନ୍ତ ବୋମା ନିଷ୍କ୍ରିୟ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଏହାକୁ ନିଷ୍କ୍ରିୟ କରିବାକୁ ଲାଗି ପଡ଼ିଥିଲେ। କାରଣ ଗତ କିଛି ଦିନ ତଳେ ଏମିତି ସନ୍ଦିଗ୍ଧ ଏକ ବ୍ୟାଗରୁ ବିସ୍ଫୋରଣ ହୋଇ କୋରାପୁଟର ଦଣ୍ଡବଡ଼ି ଓ ନବରଙ୍ଗପୁରର ଉମରକୋଟ ଅଞ୍ଚଳର ନିରୀହ ଲୋକେ ମୃତ୍ୟୁବରଣ କରିଥିଲେ। ତେଣୁ ଆଜିର ଏହି ଘଟଣାକୁ ଗମ୍ଭୀରତାର ସହ ନିଆଯାଇଥିଲା। ବୋମା ନିଷ୍କ୍ରିୟ ବାହିନୀର ଚେଷ୍ଟା ପରେ ଏହା ବିସ୍ଫୋରଣ ହୋଇଥିଲା, କିନ୍ତୁ ଏଥିରେ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ମାଓବାଦୀ କ'ଣ ଯବାନଙ୍କ ଏନକାଉଣ୍ଟରକୁ ଡରିକି ଏଭଳି ଭୟରେ ଗରିଲା ଯୁଦ୍ଧ ଆପଣେଇଛନ୍ତି, ନା ଯବାନଙ୍କୁ ଭୁଆଁ ବୁଲାଇ ଗମ୍ଭୀର ଷଡ଼ଯନ୍ତ୍ର କରୁଛନ୍ତି? ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନ୍ର ସମୟ ହୋଇଯାଇଛି ଏକ ବ୍ରେକ୍ର।
ହୋଣ୍ଡା ଶୋରୁମ୍, ଭଣ୍ଡାରୀ ପୋଖରୀ, 16 ନମ୍ବର ଜାତୀୟ ରାଜପଥ ପାଖ, ଭଦ୍ରକ। ଏଠାରେ ହୋଣ୍ଡାର ସମସ୍ତ ପ୍ରକାରର ଦୁଇ ଚକିଆ ଗାଡ଼ି ବିକ୍ରୟ ପାଇଁ ଉପଲବ୍ଧ। ରଜ ଉପଲକ୍ଷେ ଏଠାକୁ ଆସନ୍ତୁ ଏବଂ କିଣି ନିଅନ୍ତୁ ନିଜ ମନପସନ୍ଦର ଦୁଇ ଚକିଆ ଯାନ। ହୋଣ୍ଡା ଶୋରୁମ୍, ପାଳଦା ବାଙ୍କ, ଭଣ୍ଡାରୀ ପୋଖରୀ, NH 16, road side, Bhadrak. Proprietor Sambit Kumar Ray. ଯୋଗାଯୋଗ କରନ୍ତୁ 7504178006 ଏବଂ 8895857271କୁ।
ବ୍ରେକ୍ ପରେ ସ୍ୱାଗତ।
ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ପାରାଦୀପ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ଗତ 1 ତାରିଖରୁ ବସି ରହିଛନ୍ତି। ତୈଳ ବିଶୋଧନାଗାର ପ୍ରକଳ୍ପରେ ଜମି ହରାଇଥିବା 1752 ଜଣ ପରିବାର କମ୍ପାନୀରେ ନିଯୁକ୍ତି ଦାବି କରି ପୁନର୍ବାର ଏହି ଗଣଧାରଣା ଦୀର୍ଘ 8 ଦିନ ହେବ ଦିଆଯାଇଥିବା ବେଳେ ଆଜି ଆନ୍ଦୋଳନକାରୀମାନେ ଏକ ଅଭିନବ ଉପାୟରେ ନିଜ ପିଲାମାନଙ୍କୁ ଏହି ଆନ୍ଦୋଳନରେ ସାମିଲ କରିଛନ୍ତି। ଆସନ୍ତୁ ନଜର ପକାଇବା ଏହି ଖବର ଉପରେ। ପାରାଦୀପ ତୈଳ ବିଶୋଧନାଗାର ସମ୍ମୁଖରେ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ସ୍ଥାୟୀ ନିଯୁକ୍ତି ଦାବିରେ ଅହୋରାତ୍ର ଗଣଧାରଣା ଦିଆଯାଇଛି। ଗତ 1 ତାରିଖରୁ ଏହି ଗଣଧାରଣା ଆରମ୍ଭ ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଏନେଇ କୌଣସି ପଦକ୍ଷେପ ନ ନେବାରୁ ଆଜି ଆନ୍ଦୋଳନକାରୀମାନେ ଅଭିନବ ଉପାୟରେ ନିଜର ପରିବାର ବର୍ଗଙ୍କୁ ସାମିଲ କରାଇ ହାତରେ କଂସା ଥାଳି ଧରି ବସି ରହିଛନ୍ତି। ବିଶେଷ କରି ଏହି ଆନ୍ଦୋଳନରେ ଛୋଟ ଛୋଟ ପିଲାମାନଙ୍କୁ ସାମିଲ କରାଯାଇ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଯେପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ସେମାନଙ୍କ ଦାବି ମାନି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ କୁହାଯାଇଛି। ତେବେ ଏଥିରେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ୱାର୍ଡ ମେମ୍ବରମାନେ ସମର୍ଥନ ଦେଇ ଆନ୍ଦୋଳନକୁ ଆହୁରି ତେଜିଛନ୍ତି। ସୂଚନା ଥାଉକି, ତୈଳ ବିଶୋଧନାଗାର ପ୍ରକଳ୍ପରେ ଜମି ହରାଇଥିବା 1752ଟି ପରିବାର କମ୍ପାନୀରେ ନିଯୁକ୍ତି ଦାବି କରି ପୁନର୍ବାର ଏହି ଗଣଧାରଣା ଦୀର୍ଘ 8 ଦିନ ହେବ ଦେଇଛନ୍ତି।
ବାପାଙ୍କ ଜମି ନେଇଯାଇଛି, ବାପାଙ୍କୁ ଚାକିରି ଦଉନି, ପାଠ ପଢିବା ପଇସା ନାହିଁ, ପାଠ ପଢିବା ପାଇଁ ଆମେ ଖାଇବା ପାଉନୁ। ଆଇସି ଯୋଉ ପର୍ଯ୍ୟନ୍ତ ଆମକୁ ଚାକିରି, ମୋ ବାପାଙ୍କୁ ଚାକିରି ନ ଦେଇଛି, ଆମେ ସେଇ ପର୍ଯ୍ୟନ୍ତ ଏଇଠି ଥାଇ ଚାକିରି ଏଇଠି କରିବୁ।
ଉଦ୍ଦେଶ୍ୟ ହେଲା, ଦୀର୍ଘ 5 ବର୍ଷ ଆନ୍ଦୋଳନ କରିବା ପରେ ସ୍ଥାୟୀ ନିଯୁକ୍ତି ନ ମିଳିବାରୁ ଆସନ୍ତାକାଲି ଯେଉଁ ଆରପିଟିଏସ୍ ବୈଠକ ଅଛି, ସେ ବୈଠକରେ ଯଦି ଜମିହରାଙ୍କ ନିଯୁକ୍ତି ସମ୍ପର୍କରେ କଥା ନ ଉଠେ, ତାହେଲେ ଦୀର୍ଘ ଦିନ ଧରି ଆଇଓସିଏଲରେ ଜମି ହରାଇଥିବା ପରିବାରର ପିଲାମାନେ ଭୋକ ଉପାସରେ ଛଟପଟ ହୋଇ ଆଜି ଆଇଓସିଏଲ ଦୁଆର ମୁହଁକୁ ଆସିଛନ୍ତି। ସେମାନେ ଥାଳି ଧରି ବସିଛନ୍ତି ତାଙ୍କୁ ଖାଦ୍ୟ ଦେଇକି ଖୁଆଇବା ପାଇଁ।
ଏ ଲଢ଼େଇ ଦୀର୍ଘ 5 ବର୍ଷ ହେଲା ଚାଲିଛି। ଏ ଲଢ଼େଇ ଜୀବନ ଜୀବିକାର ଲଢ଼େଇ। ତେଣୁ ଜମି ହରେଇଛୁ, ନିଯୁକ୍ତି ନେବୁ, ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ନେବୁ। ଆମେ ଅନୁରୋଧ କରୁଛୁ ସ୍ଥାନୀୟ ଲୋକ ପ୍ରତିନିଧି କି, ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ, ଲୋକଙ୍କୁ ପେଟରେ ନାତ ନ ମାରି, ଲୋକଙ୍କୁ ନ ଉସ୍କେଇ ଲୋକଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେ ଦାବି ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। କଟକ ବାରଙ୍ଗ ବ୍ଲକରେ ବିଡିଓଙ୍କ ଠାରୁ ଆରମ୍ଭ କରି ଏଡିବିଓ, ଏସିଓ, ଜିପିଓ ପର୍ଯ୍ୟନ୍ତ ପ୍ରମୁଖ ପଦାଧିକାରୀଙ୍କ ଜାଗାରେ କେହି ନଥିବାରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କାହିଁ କେତେ ଦିନରୁ ଠପ୍ ହୋଇ ପଡ଼ିଛି। ଏହିସବୁ କାର୍ଯ୍ୟର ତଦାରଖ କରି ତୁରନ୍ତ ପଦବୀଗୁଡ଼ିକୁ ପୂରଣ କରିବା ପାଇଁ କଟକ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ବାରଙ୍ଗ ବ୍ଲକ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଭିତରେ ଚାଲିଛି। ବିଡିଓଙ୍କ ଠାରୁ ଆରମ୍ଭ କରି ଏବିଡିଓ, ଏସିଓ, ଜିପିଓଙ୍କ ପର୍ଯ୍ୟନ୍ତ ପ୍ରମୁଖ ପଦାଧିକାରୀଙ୍କ ଜାଗାରେ କେହି ନଥିବାରୁ ଏହିସବୁ ପଦବୀଗୁଡ଼ିକ ଖାଲି ପଡ଼ିଛି। ନିୟମିତ ବ୍ୟବଧାନରେ ବ୍ଲକ ପଞ୍ଚାୟତ ସମିତି ବୈଠକ ବସୁନଥିବାର ଦେଖିବାକୁ ମିଳିଛି। ଏହି ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ କାହିଁ କେତେ ଦିନରୁ ଠପ୍ ହୋଇ ପଡ଼ିଛି। ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଜନତା। ତୁରନ୍ତ ଖାଲିଥିବା ଏହି ପଦବୀରେ ଥିବା ପଦାଧିକାରୀଙ୍କୁ ନିଯୁକ୍ତି ଦେବା ଓ ଲୋକଙ୍କ ସୁବିଧାକୁ ଦେଖି ଅଚଳାବସ୍ଥା ଦୂର କରିବା ପ୍ରତିବାଦରେ ଯୁବ ନେତା ତଥା ସମିତି ସଭ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ବାରଙ୍ଗ ବ୍ଲକ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି ସରପଞ୍ଚ, ସମିତି ସଭ୍ୟ ଓ ବୁଦ୍ଧିଜୀବୀମାନେ। ଏହିସବୁ କାର୍ଯ୍ୟର ତଦାରଖ କରି ତୁରନ୍ତ ପଦବୀଗୁଡ଼ିକୁ ପୂରଣ କରିବା ପାଇଁ କଟକ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବାଙ୍କିରୁ ଅଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।